ପ୍ରେମ ଏକ ଭାବନାକୁ ବୁଝାଇଥାଏ। ଦୁଇ ଜଣଙ୍କ ମଧ୍ୟରେ ଥିବା ଦୟା, କ୍ଷମା, ସ୍ନେହ, ପ୍ରଣୟ ଇତ୍ୟାଦି ପ୍ରେମର ଏକ ରୂପ। ହଁ ଦର୍ଶକ ବନ୍ଧୁ, ପ୍ରେମ ପାଇଁ ବାଂଲାଦେଶରୁ ପହଁରି ପହଁରି ଭାରତ ଆସିଲେ ପ୍ରେମିକା। ଇଏ ସେଇ ପ୍ରେମିକା ଯାହାଙ୍କ ପ୍ରେମ ପାଖରେ ସମୁଦ୍ରର ଗଭୀରତା ବି ହାର ମାନିଗଲା। ଇଏ ହେଉଛନ୍ତି ବାଂଲାଦେଶର କ୍ରିଷ୍ଣା ମଣ୍ଡଲ। ତାଙ୍କ ପ୍ରେମିକାକୁ ପାଇବା ପାଇଁ ସମୁଦ୍ର ପହଁରି ଆସିଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ କି ଯେ କ୍ରିଷ୍ଣା ମଣ୍ଡଲ ଭାରତର ଅବିକ ମଣ୍ଡଲଙ୍କ ମଧ୍ୟରେ ଫେସବୁକରେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ହେଲେ ଭାରତ ଆସିବା ପାଇଁ କ୍ରିଷ୍ଣାଙ୍କ ପାଖରେ ପାସପୋର୍ଟ ନଥିଲା। ଏପଟେ ପ୍ରେମକୁ ପାଇବାର ନିଶା, ଆଉ ସେପଟେ ବାଧକ ସାଜିଥିଲା ପାସପୋର୍ଟ। ତେଣୁ ବେଆଇନ ଭାବେ ସେ ଭାରତ ଆସିବା ପାଇଁ କରିଥିଲେ ଯୋଜନା। ଆଉ ପୋଲିସର କହିବା କଥା, ସେଠୁ କ୍ରିଷ୍ଣା ପ୍ରଥମେ ମହାବଳ ବାଘ ପାଇଁ ଜଣାଶୁଣା ସୁନ୍ଦରବନରେ ପହଞ୍ଚିଥିଲା। ଆଉ ସେଠାରୁ ନଦୀରେ ପ୍ରାୟ ଏକ ଘଣ୍ଟା ପହଁରି ପ୍ରେମିକଙ୍କ ପାଖରେ ପହଞ୍ଚିଥିଲା। ସୁନ୍ଦରବନର ଘନ ଜଙ୍ଗଲ କି ଅଥଳ ସାଗରର ଗଭୀରତା ତାଙ୍କୁ ଭୟଭୀତ କରିପାରିନଥିଲା। ଆଉ ଅଥଳ ସମୁଦ୍ରକୁ ଲଙ୍ଘି ନିଜ ପ୍ରେମକୁ ପାଇବା ପାଇଁ ପ୍ରେମିକ ପାଖରେ ପହଞ୍ଚିଥିଲା ପ୍ରେମିକା। ଗତ 3 ଦିନ ତଳେ ପ୍ରେମିକ ଅବିକକୁ କୋଲକାତାର କାଳିଘାଟ ମନ୍ଦିରରେ ବିବାହ କରିଛନ୍ତି କ୍ରିଷ୍ଣା। ତେବେ ବେଆଇନ ଭାବେ ଭାରତରେ ପ୍ରବେଶ କରିବା ନେଇ ତାଙ୍କୁ ଗତକାଲି ଗିରଫ କରାଯାଇଛି। କ୍ରିଷ୍ଣାକୁ ବାଂଲାଦେଶ ହାଇ କମିଶନକୁ ହସ୍ତାନ୍ତର କରାଯିବ। Bureau report, Odisha Bhaskar.